ପୁରୀ ବାରିପଦା ପରେ ଓଡ଼ିଶାର ତୃତୀୟ ବୃହତ୍ ତଥା ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ରଥ କୁହାଯାଉଥିବା ବୌଦ୍ଧର ଏହି ରଥର ନିର୍ମାଣ ଶୈଳୀ ସମ୍ପୂର୍ଣ୍ଣ ଭିନ୍ନ। ଅଭଙ୍ଗା ଏହି ରଥରେ ରହିଛି ଆଉ ଏକ ଘୂର୍ଣ୍ୟମାନ ରଥ, ଯାହାକି ପୃଥିବୀରେ ବିରଳ। ତେବେ ରଥଯାତ୍ରା ଆଉ ମାତ୍ର ଦିନ କେଇଟା ବାକି ରହିଥିବା ବେଳେ ପ୍ରସ୍ତୁତି ଏବେ ଜୋରସୋରରେ।
କାହିଁ କେଉଁ ଆବାହମାନ କାଳରୁ ନିର୍ମାଣ ହୋଇଥିବା ବୌଦ୍ଧ ରଥର ରହିଛି ବିଶେଷ ସ୍ୱତନ୍ତ୍ରତା। ରାଜାରାଜୁଡ଼ା ଅମଳରୁ ନିର୍ମାଣ ହୋଇଥିବା ଏହି ରଥର ଉଚ୍ଚତା 45 ଫୁଟ ଥିବାବେଳେ ଚଉଡ଼ା ଥିଲା 27 ଫୁଟ। କାଳକ୍ରମେ ଏହାର ଉଚ୍ଚତା ଏବଂ ଚଉଡ଼ା ହ୍ରାସ ପାଇ ଯଥାକ୍ରମେ 38 ଏବଂ 23 ଫୁଟ କରାଯାଇଛି। ଅଭଙ୍ଗା ଏହି ରଥକୁ ପ୍ରତ୍ୟେକ ବର୍ଷ କେବଳ ମରାମତି କରି ରଥ ଟଣାଯାଇଥାଏ। ଏହି ରଥର ଆଉ ଏକ ବିଶେଷତା ରହିଛି। ଭିନ୍ନ ଶୈଳୀରେ ନିର୍ମାଣ ହୋଇଥିବା ବୌଦ୍ଧର ଏହି ରଥର ମଧ୍ୟଭାଗରେ ରହିଛି ଆଉ ଏକ ଘୂର୍ଣ୍ଣାୟମାନ ରଥ, ଯାହାକି ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ସମୟରେ ସମ୍ପୂର୍ଣ୍ଣ ରଥକୁ ବୁଲା ନଯାଇ କେବଳ ଶ୍ରୀଜୀଉମାନେ ଉପବେଷ୍ଟିତ ହୋଇଥିବା ବେଦୀକୁ ବୁଲାଯାଇଥାଏ।
ପୁରୀ ଏବଂ ବାରିପଦା ପରେ ଏହି ବୌଦ୍ଧ ରଥଯାତ୍ରା ନିଶ୍ଚିତ ଭାବରେ ସାରା ଦେଶରେ ଏକ ସ୍ୱତନ୍ତ୍ରତା ରହିଛି ଆଉ ଖୁବ୍ ଧୁମଧାମରେ ଏଠାରେ ପାଳନ କରାଯାଏ। ଶହ ଶହ ବର୍ଷ ଧରି ଏହି ରଥଯାତ୍ରା ଏଠାରେ ପାଳନ ହୁଏ ଏବଂ ଏହି ଘୂର୍ଣ୍ଣାୟମାନ ରଥ ଏବଂ ଅଭଙ୍ଗା ରଥ ଯୋଗୁଁ ଇଏ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ରତାର ସ୍ଥାନ ଅଧିକାର କରିଛି।
ରଥ ମରାମତି ନିମନ୍ତେ କଣ୍ଟାମାଳ ଜଙ୍ଗଲରୁ କାଠ ଅଣାଯାଇ ରଥ ନିର୍ମାଣ କାର୍ଯ୍ୟ କରାଯାଇଥାଏ। ରଥଯାତ୍ରା ଆସନ୍ତା ଜୁଲାଇ 4 ତାରିଖରେ ଅନୁଷ୍ଠିତ ହେବାକୁ ଥିବାବେଳେ ରଥ ମରାମତି କାମ ଜୋରସୋରରେ ଚାଲିଛି। ତେବେ ରଥଯାତ୍ରାର ଯଥେଷ୍ଟ ପୂର୍ବରୁ ରଥ ମରାମତି କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ମୁଖ୍ୟ ମହାରଣା। ଏପଟେ ରଥଯାତ୍ରାକୁ ସୁରୁଖୁରୁରେ ସାରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ଉପଜିଲ୍ଲାପାଳ।
ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ବଡ଼ ରଥ। ସବୁ ଜାଗାରେ ଆମର ବୌଦ୍ଧଟା ଗୋଟେ ବଡ଼ ରଥ। ତିନି ଠାକୁର ଗୋଟେ ଜାଗାରେ ନ ଯାଉଛନ୍। ଖାଲି ରଥଟା ବୁଲୁଛି ବୋଲିକି ଅଲଗା ଆକର୍ଷଣୀୟରେ ଅଛି।
ଯେହେତୁ ଘୂର୍ଣ୍ଣାୟମାନ ରଥ ଅଛି, ତେଣୁ ଭାଙ୍ଗିବା ବି ଆବଶ୍ୟକ ପଡ଼ିନାହିଁ। ପ୍ରତ୍ୟେକ ବର୍ଷ ଆମେ ଏହାର ରିପେୟାରିଂ କରୁଛୁ ଏବଂ ସେଥିପାଇଁ ଚଳିତ ବର୍ଷ ମଧ୍ୟ ଆମେ କଣ୍ଟାମାଳ ଏରିଆରୁ କାଠ ଆଣିଛୁ, ରଥ କାଠ ଆଣିଛୁ, ଫାଶୀ କାଠ ଆଣିଛୁ ଏବଂ ଶାଳ କାଠ ମଧ୍ୟ ଆଣିଛୁ। ତେଣୁ ଆବଶ୍ୟକ ପଡ଼ିନାହିଁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିବା ପାଇଁ ମଧ୍ୟ। ପ୍ରତ୍ୟେକ ବର୍ଷ ଏହାର ମରାମତି କରାଯାଉଛି।
ପୁରୀ ଭଳି ବୌଦ୍ଧରେ ମଧ୍ୟ ତିନି ଠାକୁରଙ୍କୁ ଧାଡ଼ି ପହଣ୍ଡି କରି ରଥ ଉପରେ ଉପବେଷ୍ଟିତ କରାଯାଇଥାଏ। ଏହି ରଥଯାତ୍ରା ଦୀର୍ଘ 10 ଦିନ ଧରି ପାଳନ କରାଯାଇଥିବା ବେଳେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୁଏ। ବୌଦ୍ଧରୁ କ୍ୟାମେରା ପର୍ସନ ନିରନଙ୍କ ସହ ଉଦିତ କୁମାର ନାଗଙ୍କ ରିପୋର୍ଟ, ନ୍ୟୁଜ୍ 7।